ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 21 ତାରିଖ ଗୁରୁବାର। ତେବେ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ସମେତ ବହୁ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀ କାନାଡା ହୋଇଯାଇଛି। କାନାଡା ମାଟିରୁ ସତୀରଞ୍ଜିତ ସିଂ ଓରଫ ଗୋଲ୍ଡି ବ୍ରାର, ଅର୍ଶଦୀପ ସିଂ ଓରଫ ଅର୍ଶ ଡାଲା ଏବଂ ଲଖବୀର ସିଂ ସାନ୍ଧୁ ଓରଫ ଲାଣ୍ଡା ସମେତ ଅନେକ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଓ ଆତଙ୍କବାଦୀ ଭାରତ ବିରୁଦ୍ଧରେ ସକ୍ରିୟ ଅଛନ୍ତି। ପଞ୍ଜାବ ପୋଲିସର ଅନୁରୋଧ କ୍ରମେ ଇଣ୍ଟରପୋଲ ବ୍ରାର ଏବଂ ଡାଲା ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ବା ଆରସିଏନ୍ ଜାରି କରିସାରିଛି ଏବଂ ଲାଣ୍ଡା ବିରୁଦ୍ଧରେ ଏହା ଜାରି ପ୍ରକ୍ରିୟା ଚାଲିଛି ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ପ୍ରମିଳା ମଲ୍ଲିକ ହେବେ ବାଚସ୍ପତି। ବରିଷ୍ଠ ବିଜେଡି ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେବେ ବିଧାନସଭାର ନୂଆ ବାଚସ୍ପତି। ବିଜେଡି ତରଫରୁ ତାଙ୍କୁ ପ୍ରାର୍ଥୀ ଭାବେ ବିଧିବଦ୍ଧ ଘୋଷଣା କରାଯାଇଛି। ଆସନ୍ତାକାଲି ଶ୍ରୀମତୀ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିବେ। ଯେହେତୁ ଆଉ କୌଣସି ଦଳ ପ୍ରାର୍ଥୀ ଦେଉନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ଆସିବା ପରବର୍ତ୍ତୀ ଖବର, ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ରହିଥିବା ଲଘୁଚାପ ଯୋଗୁଁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଝଡ଼ି ବର୍ଷା ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 23.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସିବା ପରବର୍ତ୍ତୀ ଖବର, ଏଣିକି ଆବେଦନର 14 ଦିନ ମଧ୍ୟରେ ମିଳିବ କିଷାନ କ୍ରେଡିଟ୍ର କାର୍ଡ଼। ଏବେ କିଷାନ କ୍ରେଡିଟ୍ କାର୍ଡ଼ ତିଆରି ପ୍ରକ୍ରିୟାକୁ କେନ୍ଦ୍ର ସରକାର ସରଳ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ବ୍ୟାଙ୍କ ଚାଷୀଙ୍କୁ କାର୍ଡ଼ ପ୍ରଦାନ କରିବ। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ବୁଧବାର ଏ ସମ୍ପର୍କରେ ଘୋଷଣା କରାଯାଇଛି। ମନ୍ତ୍ରାଳୟର ଘୋଷଣା ଅନୁସାରେ କିଷାନ କ୍ରେଡିଟ୍ କାର୍ଡ଼ର କାଗଜପତ୍ର ଉପରେ ଲାଗୁ ହୋଇଥିବା ଅତିରିକ୍ତ ଚାର୍ଜକୁ ହଟାଇ ମଧ୍ୟ ଦିଆଯାଇଛି। ଆବେଦନ ପ୍ରକ୍ରିୟାର ସରଳୀକରଣ କରାଯାଇଛି। ଏ ସମ୍ପର୍କରେ ସଚେତନତା ବଢ଼ାଇବା ପାଇଁ ପ୍ରଚାର ମଧ୍ୟ କରାଯାଉଛି। ଆସିବା ପରବର୍ତ୍ତୀ ଖବର, ଜିଦିରେ ଅଟଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, 26ରେ ରାଜଧାନୀରେ ମହାସମାବେଶ। ଦିନ ପରେ ଦିନ ଗଡ଼ୁଛି, ମାତ୍ର ଥମୁନି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ଦାବି ପୂରଣ ଜିଦିରେ ଅଡ଼ି ବସିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଛନ୍ତି। ଗତକାଲି ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ସ୍ଥଳରେ ଗଜାନନଙ୍କ ଆରାଧନା କରୁଥିବା ବେଳେ ଆଜି ନୂଆଖାଇରେ ମଧ୍ୟ ସମାନ ଚିତ୍ର ମଧ୍ୟ ଆସିବାକୁ ଦେଖାଯାଇଛି। ଆସିବା ପରବର୍ତ୍ତୀ ଖବର, ସିଲ୍ ପଏଣ୍ଟ ସାଇନି ଆଫ୍ରିଦି ବୋଲ୍ଡ। ପାକିସ୍ତାନ ଦ୍ରୁତ ବୋଲର ସାଇନ୍ ସାନ୍ ଆଫ୍ରିଦି ବୋଲ୍ଡ କରିବାରେ ମାହିର ହୋଇଛନ୍ତି, ହେଲେ ସେ ନିଜେ ବୋଲ୍ଡ ହୋଇଛନ୍ତି। ଆସନ୍ତା ମାସରେ ଭାରତରେ ବିଶ୍ୱକପ୍ ଆରମ୍ଭ ହେଉଥିଲା ବେଳେ ତାହା ପୂର୍ବରୁ 6 ଫୁଟ 6 ଇଞ୍ଚ ଏହି ଦ୍ରୁତ ବୋଲରଙ୍କୁ ଆଶା ବୋଲ୍ଡ କରିଦେଇଛନ୍ତି। ଆଶା ହେଉଛନ୍ତି ପୂର୍ବତନ ପାକିସ୍ତାନ ଅଲରାଉଣ୍ଡର ସହିଦ ଆଫ୍ରିଦିଙ୍କ ଝିଅ। ଆଶା ଏବଂ ସାହିନଙ୍କ ବିବାହ ଗତ ଫେବୃଆରୀରେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିଲା। ପୁଣି ଥରେ ମଙ୍ଗଳବାର ଦିନ ଉଭୟ କରାଚିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଡିଏଚ୍ଏ ଗଲ୍ଫ ଏବଂ କଣ୍ଟ୍ରି କ୍ଲବଠାରେ ଆୟୋଜିତ ଏହି ବଡ଼ ଧରଣର ବିବାହ ଉତ୍ସବରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମଙ୍କ ସହ ଅନେକ ପୂର୍ବତନ ଓ ବର୍ତ୍ତମାନର କ୍ରିକେଟର ଏବଂ ଅନ୍ୟ ଅତିଥି ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବର, ଷ୍ଟେଟ୍ ଅଫ୍ ୱାର୍କିଂ ଇଣ୍ଡିଆ 2023 report ଅନୁଯାୟୀ କଲେଜ ଶିକ୍ଷା ପରେ ପ୍ରତି ପାଞ୍ଚରେ ଦୁଇ ଜଣ ଯୁବକ ବେକାର ହେଉଛନ୍ତି। କରୋନା ମହାମାରୀ ବ୍ୟାପିବା ପରେ ଇତିମଧ୍ୟରେ ଦେଶରେ ବେକାରୀ ସ୍ଥିତିରେ ବେଶ ଉନ୍ନତି ପରିଲକ୍ଷିତ ହୋଇଛି। କିନ୍ତୁ 25 ବର୍ଷରୁ କମ୍ ବୟସର ଶିକ୍ଷିତ ଯୁବକ ଯୁବତୀଙ୍କ କ୍ଷେତ୍ରରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ପ୍ରତି ପାଞ୍ଚ ଜଣ ଶିକ୍ଷିତ ଯୁବକ ଯୁବତୀଙ୍କ ମଧ୍ୟରୁ ଦୁଇ ଜଣ ବେକାର ରହୁଛନ୍ତି। ଅର୍ଥାତ୍ କଲେଜ ପାଠପଢ଼ା ଶେଷ କରିବା ପରେ ଦୁଇ ପଞ୍ଚମାଂଶ ଛାତ୍ରଛାତ୍ରୀଙ୍କୁ ଚାକିରି ମଧ୍ୟ ମିଳୁନି। ଆଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟର ଜାରି କରିଥିବା ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, କଂଗ୍ରେସର ଅଭିଯୋଗ ହେଉଛି ସମ୍ବିଧାନରେ ସମାଜବାଦୀ ଏବଂ ଧର୍ମ ନିରପେକ୍ଷ ଶବ୍ଦ ନାହିଁ। ମଙ୍ଗଳବାର ସାଂସଦମାନଙ୍କୁ ଦିଆଯାଇଥିବା ସମ୍ବିଧାନ କପିରୁ ସମାଜବାଦୀ ଏବଂ ଧର୍ମ ନିରପେକ୍ଷ ଶବ୍ଦକୁ ହଟାଇ ଦିଆଯାଇଛି ବୋଲି ଦାବି କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ ପ୍ରକଟ କରି କଂଗ୍ରେସ ନେତା ଅଧୀର ରଞ୍ଜନ କଡ଼ା ସମାଲୋଚନା ଦେଉଥିବା ବେଳେ ଏହା ଉପରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଜି ପ୍ରତିକ୍ରିୟା ରଖିଛନ୍ତି।
ଆସିବା ପରବର୍ତ୍ତୀ ଖବର। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଲେ ଅନିଲ କପୁର। ବଲିଉଡ ଅଭିନେତା ଅନିଲ କପୁର ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଅଦାଲତରେ ଏକ ଆବେଦନ ମଧ୍ୟ କରିଛନ୍ତି। ଏହି ଆବେଦନରେ ଅନିଲ କପୁର ନିଜର ବ୍ୟକ୍ତିଗତ ଅଧିକାରର ସୁରକ୍ଷା ପାଇଁ ଗୁହାରି ମଧ୍ୟ କରିଛନ୍ତି। କାରଣ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ତାଙ୍କ ନାମ ଏବଂ ପରିଚୟକୁ ନେଇ ଅପବ୍ୟବହାର କରାଯାଉଛି, ଯଦ୍ୱାରା ତାଙ୍କର ସମାଜରେ ସମ୍ମାନହାନି ହେଉଛି ଏବଂ ବ୍ୟକ୍ତିତ୍ୱ ଉପରେ ବି ଏହାର ଖରାପ ପ୍ରଭାବ ପଡ଼ୁଛି ବୋଲି ଅଭିନେତା ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଆଜି ସନ୍ଧ୍ୟାର ଶେଷ ଖବର। ବର୍ଷାରୁ ବିଦ୍ୟୁତ ଉତ୍ପାଦନ, ଘର ଛାତରେ ଲାଗିବ ବର୍ଷାର ପ୍ୟାନେଲ। ପାରମ୍ପରିକ ଶକ୍ତି ଉତ୍ସଗୁଡ଼ିକ ଦିନକୁ ଦିନ ସରି ଆସୁଥିବା ବେଳେ ବିଭିନ୍ନ ନବୀକରଣ ଯୋଗ୍ୟ ଉତ୍ସରୁ କିପରି ବିଦ୍ୟୁତ ଶକ୍ତି ମିଳିପାରିବ, ସେ ବାବଦରେ ଗବେଷଣା ଜାରି ରହିଛି। ଏହି କ୍ରମରେ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଦି ଶକ୍ତି ଉତ୍ସ ସହ ଆମେ ପରିଚିତ। ତେବେ ସୌର ପ୍ୟାନେଲ ମାଧ୍ୟମରେ ସୂର୍ଯ୍ୟାଲୋକରୁ ଯେପରି ବିଦ୍ୟୁତ ଉତ୍ପନ୍ନ ହେଉଛି, ଆଗକୁ ବର୍ଷା ପ୍ୟାନେଲ ମାଧ୍ୟମରେ ବର୍ଷା ବିନ୍ଦୁରୁ ମଧ୍ୟ ବିଦ୍ୟୁତ ମିଳିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦା ନେଉଛି। ଜୟ ଜଗନ୍ନାଥ।